ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ। ସେବାୟତଙ୍କ ସହ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଆଲୋଚନା କରିବେ। ଦିନ 12ଟାରେ ସେବାୟତଙ୍କ ସହ ଆଲୋଚନା କରିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅପରାହ୍ନ 3ଟାରେ ସେବାୟତଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସର୍କିଟ ହାଉସରେ ଶ୍ରୀମନ୍ଦିର ସେବାୟତଙ୍କ ସହ ଆଲୋଚନା କରିବେ। ଆଗାମୀ ନୀତିକାନ୍ତି ନେଇ ଆଲୋଚନା କରାଯିବ। ଶରଧାବାଲି ଦଳାଚକଟା ଘଟଣା ଉପରେ ଆଲୋଚନା ହୋଇପାରେ। ଗତକାଲି ଘଟଣାସ୍ଥଳ ଯାଇ ଅନୁଧ୍ୟାନ କରିଛନ୍ତି ତଦନ୍ତ କମିଶନର ଅନୁ ଗର୍ଗ। ଏକ ମାସ ମଧ୍ୟରେ ତଦନ୍ତ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ମୁଖ୍ୟମନ୍ତ୍ରୀ ପୁରୀ ଯିବେ, ସେବାୟତଙ୍କ ସହ ଆଲୋଚନା କରିବେ, ଆଇନ ମନ୍ତ୍ରୀ ମଧ୍ୟ ଆଲୋଚନା କରିବେ। ଦିନ 12ଟାରେ ଇଏ ଆଲୋଚନା ରହିଛି, କ'ଣ ଅପଡେଟ୍ ରହୁଛି? ଏବଂ ଅନ୍ୟପଟେ ଏକଥା ମଧ୍ୟ କୁହାଯାଇଛି ଯେ ଗୋଟିଏ ମାସ ଭିତରେ ତଦନ୍ତ ସରିବ ଏବଂ ରିପୋର୍ଟ ଦିଆଯିବ।
ଦେଖନ୍ତୁ ମଧୁସ୍ମିତା, ଯେତେ ଆସନ୍ତା ବାହୁଡ଼ା ଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ସର୍କିଟ ହାଉସ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, କିଭଳି ଭାବେ ଶୃଙ୍ଖଳିତ ରଥଯାତ୍ରା ହେବ। ଏବଂ ଏହା ପୂର୍ବରୁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ଆସି ପହଞ୍ଚିଛନ୍ତି, ସମସ୍ତ ସ୍ଥିତିକୁ ସମୀକ୍ଷା କରୁଛନ୍ତି। ଇଏ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଶରଧାବାଲିର। ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଭକ୍ତମାନଙ୍କର କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ହେଉଛି ତାରି ଉପରେ ସମୀକ୍ଷା କରିବା ସହିତ ବରିଷ୍ଠ IPS ଅଧିକାରୀ ଯେଉଁ ରହୁଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କିଭଳି ଭାବେ ଦର୍ଶନ ବ୍ୟବସ୍ଥା ରହିବ, ବାହୁଡ଼ା ଯାତ୍ରା କିଭଳି ଭାବେ ରହିବ, ନବମୀ ଦର୍ଶନ ଆଧ୍ୟା ସନ୍ଧ୍ୟା ଦର୍ଶନ ସମୟରେ ଭକ୍ତଙ୍କ ସମାଗମ ହେବ, ସେଗୁଡ଼ିକ କିଭଳି ଭାବେ ଶୃଙ୍ଖଳିତ ରହିବ, ଏ ସମସ୍ତ ଦିଗକୁ ଧ୍ୟାନ ଦିଆଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ରହିଛି ଏବଂ ସୁନାବେଶ ରହିଛି, ଏ ସମସ୍ତ ପ୍ରସ୍ତୁତି ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏବଂ ଯାହାକି ଆଇନ ମନ୍ତ୍ରୀଙ୍କ ଦିନ 12ଟା ବେଳେ ସୂଚନା ରହିଥିଲା ଯେ ମିଟିଂ କରାଯିବ ଏବଂ ଅପରାହ୍ନ 3:30ରେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବୈଠକ ରହିଛି ପ୍ରଶାସନିକ ସହିତ ଏବଂ 5ଟା ସମୟରେ ଯଦି ଆମେ ଦେଖିବା ସେବାୟତମାନଙ୍କ ସହିତ ଏ ସମସ୍ତ ବୈଠକ କରାଯିବ। ଚଳିତ ବର୍ଷ ବାହୁଡ଼ା ଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, ସଠିକ୍ ସମୟରେ ମହାପ୍ରଭୁଙ୍କ ରଥ କିଭଳି ଭାବେ ଟଣାଯିବ, ଏ ତମାମ ଦିଗକୁ ଧ୍ୟାନ ଦିଆଯାଉଛି। ଏଥିପୂର୍ବରୁ ସ୍ଥିତି ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଆସି ପହଞ୍ଚିଛନ୍ତି ଏବଂ ସମସ୍ତ ଯେଉଁ ସୁରକ୍ଷା ଦାୟିତ୍ୱରେ ରହିଥିବା ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଆଜି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ସ୍ଥିତି ସମୀକ୍ଷା ମଧ୍ୟ କରାଯିବ ଏବଂ ପୂର୍ବରୁ ଯେଉଁ ଶରଧାବାଲିରେ ଦଳାଚକଟା ଘଟଣା ରହିଥିଲା ତାହାର ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯିବ। ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଏକ ବୈଠକ ରହିଛି। ଏବଂ ଏଥିସହିତ ଯେଭଳି ଭାବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଏକ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତମାନେ ଜିଗଜାଗ ବାରିଗେଟ୍ ଦେଇ ଯାହାକି ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରୁଛନ୍ତି। ଏବଂ ଏଥିସହିତ ଯଦି ଆମେ ଦେଖିବା, ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀଗଣ ଯୋଗ ଦେବେ। ତାହା ପୂର୍ବରୁ ଯେଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଆସି ପହଞ୍ଚିଛନ୍ତି ପ୍ରକାଶ ମିଶ୍ର, ବରିଷ୍ଠ IPS ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ ଆଦି ଦିଗରେ ଗୁରୁତ୍ୱ ଦିଆଯିବ। ଏଥିସହିତ ଯେଉଁ ଅଘଟଣଟି ଘଟିଥିଲା ରଥ ସାମ୍ନାରେ, ତ ସେ ଅଘଟଣର ମଧ୍ୟ ସମୀକ୍ଷା କରାଯିବ। ଏ ତମାମ ଆଜି ଦିନର କାର୍ଯ୍ୟକ୍ରମ ରହିଛି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ବାହୁଡ଼ା ଯାତ୍ରାର ଯେଉଁ ପ୍ରସ୍ତୁତି ସମୀକ୍ଷା କରିବେ। ଆଜି ହେଉଛି ହେରା ପଞ୍ଚମୀ, ଆସନ୍ତାକାଲି ମହାପ୍ରଭୁଙ୍କ ତିନି ରଥର ଦକ୍ଷିଣ ମୋଡ଼ କରାଯିବ, ଅର୍ଥାତ୍ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଗଲା ବୋଲି ଆମେ ଜାଣିବା। ଏବଂ ଏହା ସହିତ ଭକ୍ତକୁ କିଭଳି ଭାବେ ଉତ୍ତମ ଦର୍ଶନ ବ୍ୟବସ୍ଥା, ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସମସ୍ୟାକୁ କିଭଳି ଭାବେ ସଠିକ୍ ଭାବେ ପରିଚାଳନା କରାଯାଇପାରିବ, ଏ ସମସ୍ତ ଦିଗକୁ ଆଲୋଚନା କରାଯିବ ଏବଂ ଭକ୍ତମାନଙ୍କର
କରାଯିବ। ଏବଂ ଯେହେତୁ ଆଗକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହୁଛି, ତେଣୁ ଇଏ ଯେଉଁ ମିଟିଂ, ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ।